ତାତି ଅସହ୍ୟ ହେଲାଣି ଏବଂ ଅସମ୍ଭାଳ ହେଲାଣି। ସକାଳ 8:30ରେ ଯେଭଳି ଭାବରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଛୁଇଁଛି ତାପମାତ୍ରା, ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହୋଇପାରେ ବୋଲି ଆକଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ି 39 ଡିଗ୍ରୀ ଯେତେବେଳେ ପହଞ୍ଚିଲାଣି, ଗତକାଲି ବାରିପଦାରେ ସର୍ବାଧିକ ଦିନର ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ଆଗକୁ ରାଜ୍ୟରେ ପ୍ରବଳ ଖରା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଛି। ବର୍ତ୍ତମାନ ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ ନାହିଁ ଏବଂ ଫଳରେ ବର୍ଷା କମିଛି। ଆସନ୍ତାକାଲିଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରବେଶ କରିବ, ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ମୁଖ୍ୟ ସୂଚନା ଦେଇଛନ୍ତି। ଯେତେବେଳେ ତାପମାତ୍ରା ବଢ଼ୁଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯେତେବେଳେ ଆପଣ ଦେଖନ୍ତୁ ତାତି ବଢୁଛି, କ'ଣ ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯୋଉ କଥା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଯେ 10 ତାରିଖ ଠାରୁ କାଳବୈଶାଖୀର ପ୍ରଭାବ କମିବ ଏବଂ 11 ତାରିଖରୁ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ଆମେ ତାରି ଆଧାରରେ ଯଦି ଦେଖିବା, ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ କମୁଥିବା ବେଳେ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଗତ 2 ଦିନ ହବ ଯଦି ଆମେ ଦେଖିବା, ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ କିମ୍ବା 39 ଡିଗ୍ରୀରୁ ଅଧିକ ରହୁଥିଲା ଏବଂ ଗତ 24 ଘଣ୍ଟାରେ ମଧ୍ୟ ବାରିପଦାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଆଜି। ଏବଂ ଆଜି ଆମେ ଯଦି ଦେଖିବା, ସକାଳ 11ଟା ସୁଦ୍ଧା ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଖୁବ ଅଧିକ ରହିଥିବା ମଧ୍ୟ ଯାହା ସୂଚନା ରହିଛି। ଏବଂ ଦିନ 11, ଆମେ ସକାଳ 8:30 ସୁଦ୍ଧା ଆମେ ଯଦି କହିବା, 31 ଡିଗ୍ରୀ ତାପମାତ୍ରା ଛୁଇଁ ସାରିଲାଣି। ତେବେ କୋଉଠି ନା କୋଉଠି ଆକଳନ କରାଯାଉଛି ତାପମାତ୍ରା ବର୍ତ୍ତମାନ 40 କିମ୍ବା 40 ଡିଗ୍ରୀରୁ ଅଧିକ ରହିପାରେ। ସେପଟେ ଉପକୂଳରେ ମଧ୍ୟ ତାପମାତ୍ରା ଅଧିକ ରହିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଆଜି କମିବା ସହ ଆସନ୍ତା କାଲିଠାରୁ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ବାୟୁ ମଧ୍ୟ ରାଜ୍ୟକୁ ପ୍ରବେଶ କରିବ, ଯାହା ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମେ ଯଦି ଦେଖିବା, 3 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଆକଳନ କରାଯାଉଛି ଯେ ତାପମାତ୍ରା ଏଇ ଏପ୍ରିଲରେ ମାସରେ 40 ଡିଗ୍ରୀରୁ ଅଧିକ ହେବା ନେଇ ମଧ୍ୟ କୋଉଠି ନା କୋଉଠି ସମ୍ଭାବନା ଜାହିର କରାଯାଇଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି ଦେଖିବା, ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ପୂର୍ବରୁ ଯୋଉ ଆକଳନ କରାଯାଇଥିଲା ଯେ ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ମଧ୍ୟ ଉପୁଜିପାରେ, ତାକୁ ଦେଖି ଆସନ୍ତାକାଲି ଠାରୁ ମର୍ଣ୍ଣିଂ କ୍ଲାସ ବା ସକାଳୁଆ ସ୍କୁଲ ମଧ୍ୟ ଆରମ୍ଭ କରାଯାଉଛି। ଛାତ୍ରଛାତ୍ରୀମାନେ 7ଟାରୁ କ୍ଲାସ ଆରମ୍ଭ କରିବେ ଏବଂ 11:30ରେ ଏହା ଛୁଟି ହେବ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଦେଖି ଆଗକୁ ମଧ୍ୟ ହିଟ୍ ୱେଭ୍ ଜାରି ହୋଇପାରେ ବୋଲି ମଧ୍ୟ କୋଉଠି ନା କୋଉଠି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଏଭଳି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଖି ଆଗରେ ଛୁଆର ମୃତଦେହ ପଡ଼ିଛି, ଏହାକୁ ସହଜରେ ଗ୍ରହଣ କରିପାରୁନି ମା।